ଚାଲିଛି ଆଇପିଏଲ୍ ଜଙ୍ଗ। ତେବେ ଗତକାଲି ଖେଳର ମଇଦାନରେ ପୁଣି ବାଜି ମାରିଛି ଲକ୍ଷ୍ନୌ। ଆଉ ସନରାଇଜର ତାର ବିଜୟ ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଗତକାଲି ମ୍ୟାଚ୍ରେ ହାଇଦ୍ରାବାଦକୁ 12 ରନ୍ରେ ହରାଇଛି ଲକ୍ଷ୍ନୌ। ଲକ୍ଷ୍ନୌ ବର୍ତ୍ତମାନ ଫୁଲ୍ ଫର୍ମରେ ଥିବା ବେଳେ ସବୁ ମ୍ୟାଚ୍କୁ ହାତେଇବାକୁ ଲକ୍ଷ୍ୟ ରଖିଛି ଲକ୍ଷ୍ନୌ। ତେବେ ଆଜିର ମ୍ୟାଚ୍ ଦର୍ଶକମାନଙ୍କ ପାଇଁ ମଧ୍ୟ ରୋଚକ ହେବ। ଆଜି କ୍ରିକେଟ ମଇଦାନକୁ ଓହ୍ଲାଇବେ ଦୁଇ ରୟାଲ୍ସ ଟିମ୍। ଆଜି ହେବ ରାଜସ୍ଥାନ ରୟାଲ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫେସ୍। ବିଜୟ ଲକ୍ଷ୍ୟରେ ଏହି ଦୁଇ ଟିମ୍ ଆଜି କଡ଼ା ଟକ୍କର ଦେବେ। ଆର୍ଆର୍ ତାର ତୃତୀୟ ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଆର୍ସିବି ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ଆଜି ମ୍ୟାଚ୍ ଖେଳିବେ। ପଏଣ୍ଟ ଟେବୁଲ ଶୀର୍ଷରେ ରାଜସ୍ଥାନ ରୟାଲ ତାର ସ୍ଥାନ ବଜାୟ ରଖିବା ପାଇଁ ସବୁ ରଣନୀତିକୁ ମଇଦାନରେ ଓହ୍ଲାଇବ। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟ ଭଲ ଫର୍ମରେ ରହିଛି। ରାଜସ୍ଥାନ ରୟାଲ ତାର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସାରିଛି। ସେହିଭଳି ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ଜିତିଛି। ତେବେ ସ୍ୱତନ୍ତ୍ର ରଣନୀତି ନେଇ ଆଜି ପଡ଼ିଆକୁ ଓହ୍ଲାଇବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଯଦି ଆଜିର ମ୍ୟାଚ୍ ବାଙ୍ଗାଲୋର ହାତଉଛି, ତେବେ ଏହା ତାର ଦ୍ୱିତୀୟ ବିଜୟ ହେବ। ତେବେ ଆଜି ରୟାଲ୍ସଙ୍କର ବିଜୟ ତ ସୁନିଶ୍ଚିତ। ତେବେ ଏହା କେଉଁ ରୟାଲ୍ସର, ତାହା ଆଜି ମ୍ୟାଚ୍ର ଶେଷରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।